ରଥଯାତ୍ରା ପାଇଁ ଚଳଚଞ୍ଚଳ ଗାଁରୁ ସହର। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରଥଯାତ୍ରା। ସମାନ ଭାବେ ଝାରସୁଗୁଡ଼ା ସହର ଉପକଣ୍ଠରେ ବେହେରାପାଲି ପଞ୍ଚାୟତର କୁକୁରଜଙ୍ଘାସ୍ଥିତ ଜଗନ୍ନାଥ ମନ୍ଦିରଟି ପତିତ ପାବନ ଶ୍ରୀକ୍ଷେତ୍ର ଭାବେ ବେଶ୍ ପରିଚିତ। ରଥଯାତ୍ରାରେ ଏଠାରେ ରହିଛି ନିଆରା ପରମ୍ପରା। 800 ବର୍ଷରୁ ଅଧିକ ସମୟ ହେବ ନିରନ୍ତର ଭାବେ ଚାଲି ଆସିଥିବା ରଥଯାତ୍ରାରେ କୌଣସି ଦଉଡ଼ି ବ୍ୟବହାର କରାଯାଏନି, ବରଂ ଚାରିଖଣ୍ଡ ବାଉଁଶରେ ହିଁ ରଥ ଟଣା ହୋଇଥାଏ। ପୁରୀ ରଥଯାତ୍ରା ନବଦିନାତ୍ମକ ଯାତ୍ରା ହୋଇଥିବା ବେଳେ କୁକୁରଜଙ୍ଘାରେ ଦ୍ୱିତୀୟାରୁ ପୂର୍ଣ୍ଣିମା ଯାଏ, ଅର୍ଥାତ୍ 14 ଦିନର ଯାତ୍ରା ହୋଇଥାଏ। ତ୍ରୟୋଦଶ ଶତାବ୍ଦୀରେ ଏହି ଅଞ୍ଚଳରେ କରୁଆ ନାମରେ ଏକ ହିଂସ୍ର ଜାତି ବସବାସ କରୁଥିଲେ। ଫଳରେ ବାହାର ଲୋକେ ଏହି ଅଞ୍ଚଳରେ ପ୍ରବେଶ କରିବା ବି ସମ୍ଭବ ହେଉନଥିଲା। ସେତେବେଳେ ଉତ୍ତରପ୍ରଦେଶର ଦୁଇ ଭାଇ ମଧୁସୂଦନ ସିଂ ଓ ପ୍ରାଣନାଥ ସିଂ ଆସି ଝାରସୁଗୁଡ଼ାରେ ରହୁଥିଲେ। ସେମାନେ ଜାଗା ପାଇଁ ତତ୍କାଳୀନ ସମ୍ବଲପୁର ରାଜା ବଳରାମ ଦେବଙ୍କ ନିକଟକୁ ଯାଇଥିଲେ। ଏହାପରେ କରୁଆ ଜାତିକୁ ପରାସ୍ତ କରିବାକୁ ରାଜା ଉଭୟ ଭାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଭାଇ ଆସି ଯୁଦ୍ଧ କରିବା ସହିତ କରୁଆଙ୍କୁ ପରାସ୍ତ କରିବା ପରେ ସମ୍ବଲପୁର ରାଜା ସେମାନଙ୍କୁ ପୁରସ୍କାର ସ୍ୱରୂପ ରାମପୁର ଜମିଦାରୀ ଦେଇଥିଲେ। 2004ରେ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ ଆସି ମନ୍ଦିରର ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ମନ୍ଦିର ଉପରିଭାଗରେ ଲାଗିଥିବା ପଥରର ବୟସ ଅନୁସାରେ ମନ୍ଦିରଟି 1215 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିବା ଅନୁମାନ କରାଯାଇଥିଲା।
ଆମେ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ଜାଗାରେ 16 ଚକ ରଥ 14 ଦିନ ବ୍ୟାପୀ ହୁଏ ନାହିଁ। ଏଠିକାର ଏଇ 14 ଦିନ ଭିତରେ ଆଜି ପ୍ରଥମ ଯାତ୍ରା ହେଲା, ଯାହାକୁ ଆମେ ରଥ ଦ୍ୱିତୀୟା ଗୁଣ୍ଡିଚା ଯାତ୍ରା ଦ୍ୱିତୀୟା ଦିନ, ତାପରେ ଦଶମୀ ଦିନ ହେବ ବାହୁଡ଼ା ଯାତ୍ରା, ପୂର୍ଣ୍ଣମୀ ଦିନ ହେବ ନୀଳାଦ୍ରି ବିଜେ। ଏ 3 ଦିନରେ ଆମର ଏଠି ରଥଯାତ୍ରାର ପ୍ରଲାପ ଚାଲେ। କିନ୍ତୁ ପ୍ରତିଦିନ ଏଠି ଆଜି ଦ୍ୱିତୀୟାରୁ ନବମୀ ପର୍ଯ୍ୟନ୍ତ ମାଉସୀ ମା ମନ୍ଦିରକୁ ପ୍ରତିଦିନ ରଥ ଗଡ଼ାଗଡ଼ି ଟିକେ ଟିକେ ଚାଲିଯାଏ। ଯେ ଏଠି ଚାରିଖଣ୍ଡ ବାଉଁଶରେ ଟଣା ହୁଏ, ଅନ୍ୟତ୍ର ଚାରିଖଣ୍ଡ ଦଉଡ଼ିରେ ଟଣା ହୁଏ। ଏବଂ ଏଠି ଏଇ ରଥରେ ଉଚ୍ଚତା ଏବଂ ତାର ରଙ୍ଗ ବିରଙ୍ଗ ଏବଂ ତାର ଯେଉଁ କାଠ ଅଛି, ଏଇଟା 752 ଖଣ୍ଡ ରଥରେ ନିର୍ମିତ ହୋଇଥାଏ। ଏବଂ ଏଠି ଆମର 1215 ଖ୍ରୀଷ୍ଟାବ୍ଦରୁ ବର୍ତ୍ତମାନ 800 ବର୍ଷର ଜଗନ୍ନାଥ ମନ୍ଦିର ପୁରୁଣା। ଏବଂ ଗତ 2015ରେ ପ୍ରଥମ ଥର ନବକଳେବର ହୋଇଥିଲା ଏବଂ ଆମର ଦାରୁ ବିଗ୍ରହ ଚେଞ୍ଜ ପରିବର୍ତ୍ତନ ହୋଇଥିଲା।
ବଡ଼ ଦେଉଳରୁ ତାଙ୍କ ଅଣସର ପିଣ୍ଡିରୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଲେ, ରଥ ଛେରା ପହଁରା ହେଇକି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ବିରାଜମାନ ହେଲେ। ତାପରେ ଆଳତି, ଧୂପ ଦୀପ ହେବ, ଆଳତି ହେବ, ଭୋଗ ରାଗ ହେବ, ତାପରେ ରଥ ଟଣା ହେବ। ଇଏ ଗୁଣ୍ଡିଚାରୁ ପୂର୍ଣ୍ଣମୀ ଯାକେ ରଥରେ ଠାକୁର ରହିବେ। ଦଶମୀ ଦିନ ମାଉସୀ ମନ୍ଦିରକୁ ଯିବେ। ତାଙ୍କର ପୂର୍ବରୁ ପରମ୍ପରାରୁ ହେଇଯାଇଛି ଆଉ।
ଏହି ରଥଯାତ୍ରା 14 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏଠାରେ ଗୋଟିଏ ରଥ ନିର୍ମାଣ ହେଉଥିବା ବେଳେ ଏହାର ଉଚ୍ଚତା 45 ଫୁଟ ଓ 16ଟି ଚକ ରହିଥାଏ। ଦ୍ୱିତୀୟା ତିଥିରେ ମନ୍ଦିରରୁ ରଥ ଟଣା ଆରମ୍ଭ ହେଉଥିବା ବେଳେ ଅଷ୍ଟମୀ ଯାଏ ରଥ ଟଣା ହୋଇ ନବମୀରେ ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ସନ୍ଧ୍ୟା ଦର୍ଶନ ପରେ ପୁଣି ଦଶମୀରେ ଅର୍ଥାତ୍ ବାହୁଡ଼ା ଦିନ ଫେରିଥାନ୍ତି। ତେବେ ବାହୁଡ଼ା ଦିନ ରଥ ବାହାରିବା ପରେ ବି ରଥ ମନ୍ଦିରରେ ଆସି ପହଞ୍ଚିବା ବେଳକୁ ଚତୁର୍ଦ୍ଦଶୀ ହୋଇଯାଇଥାଏ। ପୂର୍ଣ୍ଣମୀରେ ଠାକୁରମାନେ ମନ୍ଦିରରେ ପ୍ରବେଶ କରିଥାନ୍ତି।
କୁକୁରଜଙ୍ଘା କ୍ଷେତ୍ର ଏକ ନିଆରା କ୍ଷେତ୍ର, ଯେଉଁଠି କୁକୁର ଭୁକିବା ଜାଗାରୁ ସୃଷ୍ଟି ଜଗା। ଜଗା ହେଉଛି ମାନେ ପ୍ରଭୁଙ୍କର ଅନ୍ୟ ନାମ ନିଶ୍ଚିତ ଭାବରେ। ତେଣୁ ଏ ପତିତ ପାବନ କ୍ଷେତ୍ର, ଏ ପତିତ ଦଳିତ ପତିତ ଅବହେଳିତ ନିଷ୍ପେଷିତ ପଙ୍ଗୁ ଅଥର୍ବ ସମସ୍ତଙ୍କୁ ଦର୍ଶନ ଦେବାର୍ଥେ ମହାପ୍ରଭୁ ଆଜି ପତିତ ପାବନ କ୍ଷେତ୍ର କୁକୁରଜଙ୍ଘାର ଆଜି ରଥାରୂଢ଼ ହୋଇଛନ୍ତି। ରଥରେ ଥରୁଟିଏ ଦର୍ଶନ କଲେ ଅନେକ ଜନ୍ମାର୍ଜିତ ପାପ କ୍ଷୟ ହୋଇଯାଏ, ଅନେକ ଜନ୍ମ ଜନ୍ମାନ୍ତରରୁ କରିଥିବା ପାପ ତାପ ସବୁ ବିନଷ୍ଟ ହୋଇଯାଏ। ଆଉ ଭକ୍ତଙ୍କୁ ସେ ଦର୍ଶନ ଦେବାର୍ଥେ ଧାଡ଼ି ପହଣ୍ଡିରେ ଆସନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରିକା ଏବଂ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ଧାଡ଼ି ପହଣ୍ଡିରେ ଆସନ୍ତି। ଧାଡ଼ି ପହଣ୍ଡିର ଅର୍ଥ ହେଉଛି ଆଜ୍ଞା ଟିକେ।
ଜଲ୍ଦି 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 ଆସିବା, ବ୍ୟାକୁଳ ହେବା, ଯେଭଳି ଭକ୍ତଙ୍କୁ ଦର୍ଶନ ଦେବାର୍ଥେ ଏବଂ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ବ୍ୟାକୁଳ ହେଇ ଆସନ୍ତି।
ପ୍ଲିଜ୍, ଭଗବାନ ଜଗନ୍ନାଥରେ ରଥଯାତ୍ରା ସବୁବେଳେ ଶୁଭ ଦିନ और ଆମେ ସବୁକୁ ଶୁଭେଚ୍ଛା ଜଣାଉଛି और ଆମେ ସବୁ ପୁରା ବର୍ଷ ସବୁ ଲୋକ କୁଶଳ ରହିବେ, ସବୁ ଲୋକ ଭଲ ଢଙ୍ଗରେ ରହନ୍ତୁ, ସେ ପାଇଁ ଆମେ ପ୍ରେ କରୁଥିଲେ। ଏବେ ପ୍ରେ କରିଲୁ, ଆମ SP ସାହେବ ବି ଥିଲେ और ଆମେ ଚେଷ୍ଟା କରିବେ ଏବଂ ସବୁ ଜିନିଷ ଆରେଞ୍ଜମେଣ୍ଟ ବି ପରଫେକ୍ଟ ରହିବ और ଭଗବାନ ସବୁ ଜିନିଷ ଭଲ ଢଙ୍ଗରେ ରଖିବେ ପୁରା ପୁରା ବର୍ଷରେ। ଆମେ ସେ ପ୍ରାର୍ଥନା କରୁଛୁ और ଭଗବାନ ପ୍ରେ କରୁଛୁ। ଧନ୍ୟବାଦ।
ରଥଯାତ୍ରା ପାଇଁ ପ୍ରବଳ ଭିଡ଼ ଦେଖାଯାଇଥିବାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବେ କରାଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।